ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ନାଇଟ୍ ସ୍କିନ୍ କେୟାର କହିବି। ଯେଉଁମାନେ ମେକଅପ୍ ବହୁତ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଷ୍ଟ। ଯେଉଁମାନେ ବିଲକୁଲ କରିପାରୁନାହାନ୍ତି, ନିଜ ସ୍କିନ୍ର କେୟାର ନେଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଷ୍ଟ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଯଦି ଏଇ ଖରା ଦିନରେ ଆପଣଙ୍କ ଫେସ୍ରେ ବ୍ରଣ ସମସ୍ୟା ଆରମ୍ଭ ହେଉଛି, ନିହାତି ଭାବରେ ଏଇ ରେମେଡ଼ିସ୍ଟିକୁ ଆପ୍ଲାଏ କରନ୍ତୁ। ଦେଖିବେ, ସେ ସମସ୍ୟା ଧୀରେ ଧୀରେ ଦୂର ହେଇଯିବ। ଯେଉଁମାନଙ୍କର ରେଗୁଲାର ହେଉଛି, ସେମାନେ ମଧ୍ୟ ୟୁଜ୍ କରିପାରିବେ। ସ୍ପେଶାଲ ଏଇଟା ହେଉଛି ଆପଣମାନଙ୍କର ଖରା ଦିନରେ ଯେଉଁ ଯଦି ସ୍କିନ୍ ହାଇଡ୍ରେଟ୍ ନ ରହିବ, ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି, ଆପଣଙ୍କ ସ୍କିନ୍ର ଚମକ ପଳେଇଛି, ସ୍କିନ୍ରେ ବହୁତ ଅଧିକା ବ୍ରଣ ଉଠୁଛି, ତ ସେସବୁ ଜିନିଷକୁ ଦୂର କରିବା ପାଇଁ ୟାକୁ ଆପଣମାନେ ୟୁଜ୍ କରିପାରିବେ। ରାତିରେ ଗୋଟେ ବୁନ୍ଦା ଲଗେଇକି ଦେଖନ୍ତୁ, ଦେଖିବେ ଆପଣ 7 ଡେଜ୍ ୟୁଜ୍ କଲା ପରେ ବହୁତ ବଢ଼ିଆ ଫରକ ପାଇବେ। ୟାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ବହୁତ ସହଜ ମଧ୍ୟ ୟାକୁ ୟୁଜ୍ କରିବା। ଆରାମସେ ଆପଣମାନେ ଦିନସାରା ଯେତେ ବି କାମ କରୁଛନ୍ତି, ଟିକେ ନିଜ ପାଇଁ ଟାଇମ୍ ବାହାର କରିକି 15 ମିନିଟ୍ସ ନିଜ ସ୍କିନ୍ର କେୟାର ନିଅନ୍ତୁ ଆଉ ଏଇ ରେମେଡ଼ିସ୍ଟିକୁ ଆପ୍ଲାଏ କରନ୍ତୁ। ୟାକୁ ଆପଣମାନେ ସକାଳେ ଡେ କ୍ରିମ୍ ପରେ ପରେ ବା ପୂର୍ବରୁ ମଧ୍ୟ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ, ଡିଟେଲ୍ସ ଭିଡ଼ିଓରେ ଅଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝି ସାରିଲା ପରେ ଫେସ୍ରେ ଆପ୍ଲାଏ କରନ୍ତୁ। ମୁଁ ୟାକୁ ରାତିରେ ହିଁ ଆପ୍ଲାଏ କରୁଛି। ତ ଦେଖିପାରୁଥିବେ କେତେ ଝାଳ ଫେସ୍ରେ ବାହାରୁଛି। ତ ଚାଲନ୍ତୁ, କେମିତି ଆପ୍ଲାଏ କରିବେ, କ'ଣ କରିବେ, ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ମୁଁ ନେଇଛି, ଡିଟେଲ୍ସ ଭିଡ଼ିଓରେ କହିବି। ତ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ସବୁବେଳେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. ଗୋଟେ ଗୋଟେ ଲାଇକ୍ କରିକି ନିହାତି ଯିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜିନିଷ ହେଉଛି ଫେସ୍କୁ କ୍ଲିନ୍ କରିବେ। ରାତିରେ ଶୋଇବା ପୂର୍ବରୁ ସବୁବେଳେ ଭଲ ଭାବରେ ଫେସ୍ ୱାଶ୍ କରିକି ଶୋଇବେ, ଯଦି ଆପଣ ବହୁତ ଅଧିକା କ୍ରିମ୍ ପାଉଡ଼ର ୟୁଜ୍ କରୁଛନ୍ତି। ଯଦି ସେମିତି ଆପଣ ଏତେ ୟୁଜ୍ କରୁନାହାନ୍ତି, ତାହେଲେ ଓଦା କପଡ଼ାରେ ହେଉ ବା ୱାଇପ୍ ସାହାଯ୍ୟରେ ପୋଛି ପାରିବେ। ତ ଏଠି ମୁଁ ଭଲ ଭାବରେ ଦେଖନ୍ତୁ, ଯେଉଁ ଝାଳ ହେଇଥାଏ ନା ମୁହଁଟା, ତା ଉପରେ ଆପଣ ଯାହା ବି ଆପ୍ଲାଏ କରିବେ, ସେଇଟା ଏତେଟା ଭିଜିବୁଲ୍ ହେବନି ବା ସେଇଟା ଏତେ ଭଲ କାମ ଆପଣମାନଙ୍କୁ ଦେବନି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଲି। ତାପରେ ନ୍ୟାଚୁରାଲି ତାକୁ ଟିକେ ଶୁଖିବାକୁ ଦେବେ। ତ ଏଇ ଜାଗାରେ ମୋର ଦେଖିପାରୁଥିବେ, ଜଷ୍ଟ ଗୋଟେ ବ୍ରଣ ଉଠିବା ଆରମ୍ଭ କରୁଛି। ଆପଣମାନେ ତ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ନିଜେ ଦେଖିପାରିବେ। ଏଇ ଯେଉଁ ରେମେଡ଼ିସ୍ଟି ବର୍ତ୍ତମାନ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି, ଏବେ ଏଇ ଯେଉଁ ବ୍ରଣଟା ଜଷ୍ଟ ଉଠିବା ଷ୍ଟାର୍ଟ ହେଉଛି, ବିଲକୁଲ ଆଉ ଉଠିବନି, ସେଇଠି ହିଁ ଦବିଯିବ। ଯଦି ବି ବ୍ରଣ ଉଠିଥିବ, ସିଏ ମଧ୍ୟ ଧୀରେ ଧୀରେ 2 ଦିନ ଭିତରେ ସେ ଆରାମସେ ଦବିଯିବ। କିନ୍ତୁ ସବୁବେଳେ ମନେ ରଖିବେ, ବ୍ରଣକୁ ଏମିତି ଚିପିକି କିଛି ବାହାର କରିବେନି ବା ବାରମ୍ବାର ହାତ ଟଚ୍ କରିବେନି। ଏଇ ଦୁଇଟା ଜିନିଷ ମନେ ରଖିଥିବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ରୋଜ୍ ୱାଟର। ଆପଣମାନେ ୟାକୁ ଗୋଟେ ବାଉଲ୍ ସାହାଯ୍ୟରେ ମଧ୍ୟ ୟାକୁ ମିକ୍ସ କରିକି ଭଲ ଭାବରେ କ୍ରିମ୍ ଭଳିଆ ଫେସ୍ରେ ଆପ୍ଲାଏ କରିପାରିବେ। ତ ମୁଁ ଏମିତି ହିଁ ଆପ୍ଲାଏ କରେ, ସେ ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତି ହାତରେ ମୁଁ ନେଇକି ଫାଷ୍ଟ ଫେସ୍ରେ ଏମିତି ଲଗେଇ ନେବି। ଆପଣ କଟନ୍ ସାହାଯ୍ୟରେ ମଧ୍ୟ ନେଇପାରିବେ। ଭଲ ଭାବରେ ଚାରିଆଡ଼େ ରୋଜ୍ ୱାଟରରେ ଫେସ୍କୁ ସ୍ପ୍ରେଡ୍ କରିଦେବେ। ଦେଖିପାରୁଥିବେ, ପୁରା ରୋଜ୍ ୱାଟରରେ ମୁଁ ଫେସ୍କୁ ବଢ଼ିଆ ସେ ସ୍ପ୍ରେଡ୍ କରିଦେଲି। ଶୁଖିବାକୁ ଦେବେନି, ସେ ସାଙ୍ଗେ ସାଙ୍ଗେ ଆମେ ୟୁଜ୍ କରିବା ଆଲୋଭେରା ଜେଲ୍। ଏଇଟା ପତଞ୍ଜଳିର, ସମସ୍ତଙ୍କ ପାଖରେ ପ୍ରାୟତଃ ଆଭେଲେବୁଲ୍ ଥିବ। ତ ଦେଖିପାରୁଥିବେ, ବହୁତ ମାନେ ଭଲ କ୍ୱାଣ୍ଟିଟିର ନେଇକି ହିଁ ଲଗାଇବେ, ବିଲକୁଲ କଞ୍ଜୁସି କରିବେ ନାହିଁ। ତ ୟାକୁ ଏମିତି ଭଲ ଭାବରେ ଫେସ୍ରେ ମିକ୍ସ କରିଦେବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେବେ। 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଭଲ ଭାବରେ ୟାକୁ ମସାଜ ଦେବେ। ବେଶୀ ଜୋରସେ ରଗଡ଼ିବେନି, ଯେହେତୁ ଆମେ ଏଇଟା ପିମ୍ପଲ୍ ପାଇଁ ବେଶୀ ଆପ୍ଲାଏ କରୁଛେ। ତ ଯଦି ମୁହଁରେ ବହୁତ ଅଧିକା ପିମ୍ପଲ୍ ବାହାରିଛି, ତାହେଲେ ବିଲକୁଲ ବି ଜୋରସେ ରଗଡ଼ିବେନି, ହାଲକା ହାତରେ ପୁରା ଫେସ୍ରେ ୟାକୁ ଏମିତି ସ୍ପ୍ରେଡ୍ କରିଦେବେ। ୟାକୁ ଆପଣମାନେ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ୟାକୁ ସକାଳେ, ଦିନ ବେଳେ ଯଦି ଆପଣ କିଛି କ୍ରିମ୍ ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ଏଇଟାକୁ ଫାଷ୍ଟ ଲଗେଇ ସାରିଲା ପରେ, ୟାକୁ ଲଗେଇ ସାରିକି 15 ମିନିଟ୍ ଛାଡ଼ିଦେବେ। ତାପରେ ଆପଣମାନେ କ୍ରିମ୍ ପାଉଡ଼ର ସବୁକିଛି ଲଗେଇକି ଦେଖନ୍ତୁ, ଆପଣଙ୍କ ଫେସ୍ରେ ଯେଉଁ ଯଦି ଅନ୍ୟ କିଛି ୟୁଜ୍ କରୁଛନ୍ତି, କ୍ରିମ୍ ହଉ ପାଉଡ଼ର ହଉ, ଫେସ୍ରେ ସୁଟ୍ କରୁନି, ୟାକୁ ଲଗେଇଲା ପରେ ଦେଖିବେ ଯାହା ବି ଅଛି, କ୍ରିମ୍ ହଉ ପାଉଡ଼ର ହଉ, ଆପଣଙ୍କ ଫେସ୍ରେ ବଢ଼ିଆ ଭାବରେ ସୁଟ୍ କରିବ ଆଉ କୌଣସି ରିଆକ୍ସନ୍ ବି ହେବନି। ତ ଧୀରେ ଧୀରେ ଯେତେବେଳେ 15 ମିନିଟ୍ସ ପର୍ଯ୍ୟନ୍ତ ଆପଣମାନେ ଫେସ୍ରେ ୟାକୁ ଏମିତି ମସାଜ କରିବେ, ଦେଖିବେ ଇଏ ଧୀରେ ଧୀରେ ଫେସ୍ରେ ଅବଜର୍ଭ ହେଇଯିବ ଆଉ ଭଲ ଭାବରେ ଇଏ ମିଶିଯିବ। ତ ନିଜେ ଦେଖିପାରୁଥିବେ କେତେ ଅଧିକା କ୍ୱାଣ୍ଟିଟିରେ ଦେଖାଯାଉଥିଲା, ବର୍ତ୍ତମାନ ଦେଖନ୍ତୁ ପୁରା ଭଲସେ ମିକ୍ସ ହେଇଗଲାଣି। ୟା ପରେ ଆପଣମାନେ କୌଣସି ପ୍ରକାରର ନାଇଟ୍ କ୍ରିମ୍ ହଉ ଆଉ କିଛି ବି ଫେସ୍ରେ ଆପ୍ଲାଏ କରିବେନି। ୟାକୁ ହିଁ ଲଗେଇକି ୟାକୁ ଏମିତି 5 ମିନିଟ୍ସ ପର୍ଯ୍ୟନ୍ତ ଟିକିଏ ଥଣ୍ଡା ଜାଗାରେ ରହିଯିବେ। ତ ଇଏ ଭଲ ଭାବରେ ଫେସ୍ରେ ଅବଜର୍ଭ ହେଇଗଲା ପରେ ଆପଣମାନେ ରାତିରେ ଶୋଇପାରିବେ। ଦେଖିବେ, 7 ଡେଜ୍ କଣ୍ଟିନ୍ୟୁ ଆପଣ ୟାକୁ କରନ୍ତୁ, ଫେସ୍ରେ ବହୁତ ସାରା ଚେଞ୍ଜେସ୍ ଆପଣମାନେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।